ପ୍ରତିଶ୍ରୁତିର ବିଜୁଳି, ତେଜିଲା ରାଜନୀତି। ବିଜୁଳି ପ୍ରତିଶ୍ରୁତି ଦୋହରାଇଲେ ନବୀନ, କାଉଣ୍ଟର କଲା ବିଜେପି। ନିର୍ବାଚନ ବୈତରଣୀ ପାର ପାଇଁ ବିଜୁଳି ପାଲଟିଛି ବଡ଼ ମୁଦ୍ଦା। ରାଜ୍ୟବାସୀଙ୍କୁ ମାଗଣା ବିଜୁଳି ପ୍ରତିଶ୍ରୁତି ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚାର ବେଳେ ଏବଂ ଭିଡିଓ ବାର୍ତ୍ତା ଜରିଆରେ ଏହି ପ୍ରତିଶ୍ରୁତିକୁ ବାରମ୍ବାର ଦୋହରାଇବା ସହ ରାଜ୍ୟବାସୀଙ୍କ ସମର୍ଥନ ଲୋଡୁଛନ୍ତି। ସେପଟେ ଏହାକୁ ମିଛ ଇସ୍ତାହାରା ପ୍ରତିଶ୍ରୁତି କହି ବିଜେଡିକୁ କାଉଣ୍ଟର କରିଛି ବିଜେପି। ମାଗଣାରେ କେତେ ବିଜୁଳି ମିଳିବ ବୋଲି ପ୍ରଶ୍ନ କରିଛି ଦଳ। ମାଗଣା ବିଜୁଳି ନେଇ ଭିଡିଓ ବାର୍ତ୍ତା ଜରିଆରେ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 90% ଲୋକଙ୍କ ପାଇଁ ସୁବିଧାରେ ଓ ମାଗଣାରେ ବିଜୁଳି ଯୋଗାଇ ଦେବା ପାଇଁ ନବୀନ ସରକାର ଇସ୍ତାହାର ଜରିଆରେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ନିର୍ବାଚନ ପ୍ରଚାର ପାଇଁ ଦେବଗଡ଼ ଯାଇଥିବା ନବୀନ ସେଠୁ ଥାଇ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ମାସକୁ 100 ୟୁନିଟ୍ କମ୍ ବିଜୁଳି ବ୍ୟବହାର କରୁଥିବା ପରିବାରକୁ ସମ୍ପୂର୍ଣ୍ଣ ମାଗଣା, 100ରୁ 150 ୟୁନିଟ୍ ବ୍ୟବହାର କରୁଥିବା ପରିବାର ବର୍ଗ ପାଇଁ 50 ୟୁନିଟ୍ ରିହାତି ମିଳିବ। ଗ୍ରାମାଞ୍ଚଳରେ ବସବାସ କରୁଥିବା ପାଖାପାଖି ସମସ୍ତ ପରିବାର ଉପକୃତ ହେବେ। ସାରା ରାଜ୍ୟର 90% ଜନତାଙ୍କୁ ଫାଇଦା ହେବ। ଏପଟେ ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତିକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତି ମିଛ ଇସ୍ତାହାର ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଅଭିଯୋଗର ଲମ୍ବା ଫର୍ଦ୍ଦ ରଖି କହିଛନ୍ତି, ଲୋକଙ୍କୁ ଭ୍ରମିତ କରି ବୋକା ବନାଇବା ପାଇଁ ବିଜେଡି ଉଦ୍ୟମ କରୁଛି। ଖରାଦିନେ ବିଜୁଳି ଚାହିଦା ବଢ଼ିବ, ସେହି ସମୟରେ କେତେ ମାଗଣା ବିଜୁଳି ଦେବେ ବୋଲି ପ୍ରଶ୍ନ କରିଛନ୍ତି। ବଡ଼ କଥା ହେଉଛି, ଯେଉଁ ମାଗଣା ବିଜୁଳି ପ୍ରସଙ୍ଗରେ ବିଜେପି ବିଜେଡି ଉପରେ ବର୍ଷୁଛି, ସେହି ମାଗଣା ବିଜୁଳି କଥା ବିଜେପି ମଧ୍ୟ ନିଜ ଇସ୍ତାହାରରେ ରଖିଛି। ଅବଶ୍ୟ ତାହା ସୌରଶକ୍ତି। ପିଏମ୍ ସୂର୍ଯ୍ୟଘର ଯୋଜନାରେ ସୌରଶକ୍ତିର ବିଜୁଳି ଶକ୍ତିର ପ୍ରତିଶ୍ରୁତି ଦେଇଛି ବିଜେପି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।